ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ହାଇକୋର୍ଟ ଏସ୍ଓ ପ୍ରିଲିମ୍ସ ଏକ୍ଜାମର ଜିକେ କ୍ୱେଶ୍ଚିନ୍ସ ଆଣ୍ଡ ଆନାଲିସିସ୍। କାରଣ ଆପଣଙ୍କ ପାଖରେ କ୍ୱେଶ୍ଚିନ୍ ଆନ୍ସର ଆପଣ ମଧ୍ୟ ଅଲରେଡି କାଲକୁଲେଟ୍ କରିସାରିବେନି ଆପଣଙ୍କର ଟୋଟାଲ ଓଭରଅଲ୍ ମାର୍କିଂ କେତେ ରହୁଛି। ତ ଆନାଲିସିସ୍ ଏଥିପାଇଁ ଇମ୍ପୋର୍ଟାଣ୍ଟ, ଯେଉଁମାନେ ରେଗୁଲାର ଦେଖୁଥିବେ ସେ ପିଲାମାନେ ତ ନିହାତି ଭିଡ଼ିଓ ଦେଖିବେ। ଯଦି ନୂଆ ଆସିଛନ୍ତି ତ ଭିଡ଼ିଓକୁ ଦେଖନ୍ତୁ, ଜାଣିବେ ଆନାଲିସିସ୍ର ଭ୍ୟାଲୁ କ'ଣ। ଷ୍ଟେନୋଗ୍ରାଫର କ୍ୱେଶ୍ଚିନ୍ ଆନାଲିସିସ୍ ଦେଖିଥିବେ, ସେଥିରେ ଦିଟା କ୍ୱେଶ୍ଚିନ୍ ଡାଇରେକ୍ଟ ଆସି ପକେଇ ଯାଇଛି। ଓକେ, ଦେଖନ୍ତୁ first question, in which state in India Odia language, this is Odia language, okay, this is Odia language. କାହିଁକି କୋଉ amendment act? 96th Amendment Act 2011, ଓରିଆରୁ ଓଡ଼ିଆ ହେଇଛି। Odia language the second official language କୋଉଟା? ଝାଡ଼ଖଣ୍ଡ। ଓକେ, ଝାଡ଼ଖଣ୍ଡ କୋଉ ଷ୍ଟେଟରୁ ଭାଙ୍ଗିକିରି ହେଇଛି? ବିହାର। ଛତିଶଗଡ଼ କାହାଠାରୁ ଭାଙ୍ଗିକିରି ହେଇଛି? ମଧ୍ୟପ୍ରଦେଶ। ତାହେଲେ ଏଠୁ ଆମେ କଣ ଜାଣିଲେ? ଗୋଟେ ହେଲା ମଧ୍ୟପ୍ରଦେଶ, ଗୋଟେ ହେଲା ଛତିଶଗଡ଼, ଆଉ ଗୋଟେ ହେଲା ଝାଡ଼ଖଣ୍ଡ, ଆଉ ଗୋଟେ ହେଲା ଆମର ଓଡ଼ିଶା। ଏ ଚାରିଟା ଷ୍ଟେଟରେ କଣ ରହିବେ? Tribal affair minister. Okay, tribal affair minister 1999ରେ first time ପାଇଁ କିଏ ହେଇଥିଲା ଆମର? ନା ଆମର ଜୁଏଲ ଓରାମ, ଏବେ ଅଛନ୍ତି ଅର୍ଜୁନ ମୁଣ୍ଡା। Which was the first talkie feature film? Talkie କଥାବାର୍ତ୍ତା ଯିଏ କରିବ କିଏ ସେଟା? ଆଲାମ ଆରା। ଫାଷ୍ଟ ମୁଭି କିଏ? ରାଜା ହରିଶ୍ଚନ୍ଦ୍ର। କେବେ ହେଇଥିଲା? 1913। 1913ରେ ଆପଣଙ୍କର ଗଦାର ପାର୍ଟି ଫର୍ମେସନ ହେଇଥିଲା, ହେଡକ୍ୱାର୍ଟର ସାନ୍ ଫ୍ରାନ୍ସିସ୍କୋ। 1913ରେ ଆପଣଙ୍କର ଗୀତାଞ୍ଜଳି ପୁସ୍ତକ ପାଇଁ ମଧ୍ୟ ରବୀନ୍ଦ୍ରନାଥ ଟାଗୋର ନୋବେଲ ଲିଟରେଚର ଆୱାର୍ଡ ପାଇଥିଲେ। ଆଲାମ ଆରା ହଉଛି 1931, ଗାନ୍ଧୀ ଇରୱିନ୍ ପାକ୍ଟ। ଆଚ୍ଛା, ଆମର ଓଡ଼ିଆର କୋଉଟା? ସୀତା ବିବାହ। ସୀତା ବିବାହ 1934। ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର କୋଉଟା? ରଙ୍ଗୀନ ଚଳଚ୍ଚିତ୍ର ହଉଛି ଗପ ହେଲେ ବି ସତ। When too much money is chasing too few goods, ଯେତେବେଳେ ଅଧିକ ପଇସା ହେଇଯିବ, ଅଧିକ ପଇସା ହେଇଯିବ କିନ୍ତୁ ଜିନିଷ କମ ଥିବ, ଦିଟା ଜିନିଷ ଅଛି ପଇସା ବହୁତ ଅଛି, ତାହେଲେ ସେ ଜିନିଷର ଭ୍ୟାଲୁଟା କଣ ହେଇଯିବ? ବଢିଯିବ ନା ନାହିଁ? ତ ତାକୁ କୁହାଗଲା ଇନଫ୍ଲେସନ। ଓକେ, ତ ଯୋଉଠି ହାଇ ଇନଫ୍ଲେସନ ହବ, ଯୋଉଠି ହାଇ ଇନଫ୍ଲେସନ ଲୋ ଗ୍ରୋଥ, ମାନେ ଦେଶର ଇକୋନୋମି ଲୋ ଗ୍ରୋଥରେ ଚାଲିବ, ଆଉ ହାଇ ଅନଏମ୍ପ୍ଲୟମେଣ୍ଟ ହବ, ଅନଏମ୍ପ୍ଲୟମେଣ୍ଟ, ତାକୁ କୁହାଯାଏ ଷ୍ଟାଗଫ୍ଲେସନ, ତାକୁ କୁହାଯାଏ stagflation. Okay, which state's governor returned the prohibition of online gambling bill? Prohibition of online gambling bill, ଏଟାକୁ କେତେ ଥର ମୁଁ କହିଛି କୁହନ୍ତୁ ତାମିଲନାଡୁ ପଢେଇଲା ବେଳେ। ତାମିଲନାଡୁ କରେଣ୍ଟ ଆଫେୟାର ଆସିବ ମାନେ ମୁଁ ଆକୁ କହିଛି, କାରଣ ଇଏ ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇଏ ପ୍ରଥମ ନୁହଁ, ଇଏ ମିନିମମ୍ 15 କି 20 କ୍ୱେଶ୍ଚିନ୍ ପଢି ସାରିଲାଣି। ଓକେ, ଆପଣଙ୍କର ବ୍ୟାଙ୍କିଂ ହଉ, ଆପଣଙ୍କର ଅଦର ଷ୍ଟେଟ୍ ଏକ୍ସାମ ହଉ, ବହୁତ ବାର କ୍ୱେଶ୍ଚିନ୍ ଆସିସାରିଛି। ତ ତାକୁ ଗଭର୍ଣ୍ଣର କିଏ ଅଛନ୍ତି? ଆର୍ ଏନ୍ ରବି, ଇଏ ତାକୁ ସେତେବେଳେ ତାକୁ ମନା କରିଦେଇଥିଲେ, ଏବେ ଆସେଣ୍ଟ ଦେଇ ସାରିଲେଣି। Governor return the prohibition bill କୋଉଠି? ତାମିଲନାଡୁ। ଓକେ, ଗଭର୍ଣ୍ଣର ଆର୍ଟିକଲ କେତେ? 153। 153 କଣ କହୁଛି? ଗୋଟେ ଗଭର୍ଣ୍ଣର ଦିଟା ଷ୍ଟେଟର ମଧ୍ୟ ଗଭର୍ଣ୍ଣର ହେଇପାରିବେ। କୋଉ amendment act? Seventh Amendment Act 1956। ଆଚ୍ଛା, which ministry implements the ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି ପରିଯୋଜନା? ଏଇଟା ହଉଛି Ministry of Chemicals and Fertilizers. Okay, ଏ ମାନେ ସ୍କିମଟା ହଉଛି କଣ? ମାନେ ପେସେଣ୍ଟ ମାନଙ୍କୁ ଚିପ୍ ରେଟ୍ରେ, ଚିପ୍ ପ୍ରାଇସରେ ସେମାନଙ୍କୁ ଔଷଧ ମିଳିବ। Okay, who was the founder of Yoga philosophy? Yoga କାହାର? ପତଞ୍ଜଳି। କପିଳା ହେଲେ କଣ? ସାଂଖ୍ୟ ଦର୍ଶନ, ସାଂଖ୍ୟ ଦର୍ଶନ। ଓକେ, ଯାମିନୀ, ଯାମିନୀ ହଉଛନ୍ତି ପୂର୍ବ ମୀମାଂସା, ପୂର୍ବ ମୀମାଂସା। ଦେନ୍ ଆକ୍ସାପଦ, ଆକ୍ସାପଦ ହଉଛନ୍ତି ଆପଣଙ୍କର ନ୍ୟାୟ ଦର୍ଶନ, ନ୍ୟାୟ ଦର୍ଶନ। Clear? Ancient University of Odisha, Pushpagiri. Pushpagiri କୋଉଠି ଅଛି? ଲାଙ୍ଗୁଡି, ଲାଙ୍ଗୁଡି ହିଲ୍ କୋଉଠି ଏଟା? ନା ଯାଜପୁର। Okay, Pushpagiri. Which among the following is negated with the help of insurance? ଏଟା ହଉଛି risk. Risk is negated, deny କରାଯାଏ help of insurance. When was Odisha made into separate province by Britishers? କେବେ ହେଇଥିଲା? 1 ଏପ୍ରିଲ 1936, ସମସ୍ତେ ଜାଣିଛନ୍ତି। ବିହାର ଠାରୁ କେବେ ଅଲଗା ହେଇଥିଲା? 1912, ଯେତେବେଳେ ବଙ୍ଗ ବିଭାଜନ, ବେଙ୍ଗଲ ପାର୍ଟିସନ ହେଲା 1905ରେ। ତାକୁ ଜିକେ କ୍ଲାସରେ ପଢେଇଥିଲି, ଭଲ ଭାବରେ ବୁଝେଇଥିଲି। 1905ରେ ଆରମ୍ଭ ହେଲା, ସରିଲା କେବେ? 1911ରେ। ସେତେବେଳେ କଣ ହେଲା ନା ବେଙ୍ଗଲକୁ ଦି ଭାଗରେ ବିଭକ୍ତ ହେଇଥିଲା, ତ ସେଇଠୁ ଓଡ଼ିଶା ଅଲଗା ହେଇଥିଲା କୋଉଠୁ ନା ବିହାର ଠାରୁ 1912। Okay. Which district has the lowest population in Odisha according to census 2011? Lowest population, highest population କୋଉଠି ନା ଗଞ୍ଜାମ।
ଗଞ୍ଜାମ। ଲୋଏଷ୍ଟ ପପୁଲେସନ କୋଉଠି? ଦେଓଗଡ଼। ଓକେ, ଏଟା ହେଲା ଆପଣଙ୍କର ହାଏଷ୍ଟ ଲୋଏଷ୍ଟ। ପଚାରିବ ଡେନ୍ସିଟି, ଡେନ୍ସିଟି ଅନୁସାରେ ଅଧିକ ଲୋକ କୋଉଠି ନା ଖୋର୍ଦ୍ଧା। କୋଉଠି? ଖୋର୍ଦ୍ଧା। କମ ଲୋକ କୋଉଠି? କନ୍ଧମାଳ। କନ୍ଧମାଳରେ ସବୁଠୁ ଅଧିକ ବର୍ଷା ହୁଏ, ମନେ ରଖିଥାନ୍ତୁ, ଫୁଲବାଣୀ, କନ୍ଧମାଳ ଫୁଲବାଣୀ। ଓକେ, ଆଚ୍ଛା, କନ୍ଧମାଳରେ ସବୁଠୁ ଅଧିକ କଣ ଅଛି? ଫରେଷ୍ଟ। ଫରେଷ୍ଟର ପୁଣି ସବୁଠୁ ଅଧିକ କୋଉ ଗଛ? ସାଲ ଟ୍ରି ଦେଖାଯାଏ ଆମ ଓଡ଼ିଶାରେ। ଓକେ, ସବୁଠୁ କମ ଫରେଷ୍ଟ କୋଉଠି ଅଛି? ଭଦ୍ରକ। ଏଇଟା ମନେ ରଖନ୍ତୁ, ଏଇଟା ହିଁ କ୍ୱେଶ୍ଚିନ୍। ଭଦ୍ରକ ସବୁଠୁ କମ ଫରେଷ୍ଟ, ଅଧିକ ଫରେଷ୍ଟ ହେଲା କନ୍ଧମାଳ। ୱାସିଂ ସୋଡା, ୱାସିଂ ସୋଡା କି? Sodium carbonate, Na2CO3। Sodium bicarbonate, B ଆସିଲା, ବି ଆଇଲା ମାନେ କଣ? ବେକିଂ ସୋଡା। ବି ରୁ ମନେ ରଖନ୍ତୁ baking soda. Okay, sodium bicarbonate NaHCO3, Na2CO3, ଏଟା ହେଲା NaOHCO3। The power to decide an election petition, ଏଟା ବହୁତ ବଢିଆ କ୍ୱେଶ୍ଚନ। The power to decide an election petition is vested in high courts. Okay, high courts article କେତେ? 231। ଗୋଟେ ହାଇକୋର୍ଟ ଦିଟା ହାଇକୋର୍ଟର ମଧ୍ୟ, ଦିଟା ଷ୍ଟେଟର ମଧ୍ୟ କାମ ତୁଲେଇ ପାରିବ। ଇଏ ବି ସେମ୍ ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ 1956ରେ ଯେମିତି ଗଭର୍ଣ୍ଣର, ହାଇକୋର୍ଟର ମଧ୍ୟ। ଓକେ, ମାନେ 231 ଆର୍ଟିକଲ ଏଇଟା କହୁଛି। ହାଇକୋର୍ଟର ଆର୍ଟିକଲ କେତେ ଷ୍ଟେଟରେ? 214, କିନ୍ତୁ ୟୁନିୟନ ଟେରିଟୋରୀ ଆର୍ଟିକଲ ହେଉଛି 241। କୋର୍ଟ ଅଫ ରେକର୍ଡ ଆର୍ଟିକଲ କେତେ? 215। Okay, Supreme Court article ହେଉଛି 124, କୋର୍ଟ ଅଫ ରେକର୍ଡ ହେଉଛି 129, ଅରିଜିନାଲ ଜୁରିସଡିକ୍ସନ 131, 137 ହେଉଛି ରିଭାଇଜରୀ ଜୁରିସଡିକ୍ସନ, ଦେନ୍ 143 ହେଲା advisory jurisdiction. Okay, Supreme Court. Election Commission article କେତେ? 324, 324। କେତେ ଜଣ ମେମ୍ବର ବଡି? ତିନି ଜଣ ମେମ୍ବର ବଡି। ଟର୍ମ କେତେ ବର୍ଷ? 6 ବର୍ଷ ବା 65 years. Okay, constitutional body Election Commission. Parliament article କେତେ? 79, 79। 80 ହେଉଛି ରାଜ୍ୟସଭା, 81 ହେଉଛି ଲୋକସଭା। Made from a variety of materials such as carbon, what inhibits the flow of current? କିଏ ଅଟକେଇବ? ରେଜିଷ୍ଟର। ଆର ଓମ୍ ହଉଛି କଣ ତାର unit. Which schedule of the Constitution of India incorporates provisions regarding anti-defection law? କେତେ ଥର ଆକୁ ମୁଁ କହିଛି, 10th schedule. ଏଟା ହଉଛି ଆପଣଙ୍କର 52nd Amendment Act 1985। କାହା ଟାଇମରେ ହେଇଥିଲା ନା ଜୈଲ ସିଂ। ଜୈଲ ସିଂ ଯିଏକି ପକେଟ ଭିଟୋ ଲଗେଇଥିଲେ, ପକେଟ ଭିଟୋ, ପକେଟ ଭିଟୋ ଲଗେଇଥିଲେ। ଓକେ, ଆଚ୍ଛା, 10 ସିଡ୍ୟୁଲ ଆପଣଙ୍କର। ନାଇନ୍ ସିଡ୍ୟୁଲ, ନାଇନ୍ ସିଡ୍ୟୁଲ ହଉଛି କଣ ନା ଫାଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ 1951, ଯୋଉଟାକି ଜମିଦାରୀ ଆବୋଲିସନ। ଓକେ, ଜମିଦାରୀ ଆବୋଲିସନ ନାଇନ୍ ସିଡ୍ୟୁଲ। 10 ସିଡ୍ୟୁଲ ହେଲା ଆଣ୍ଟି ଡିଫେକ୍ସନ ଲ। 11 ସିଡ୍ୟୁଲ ହେଲା ପଞ୍ଚାୟତ ରାଜ। ପଞ୍ଚାୟତ ରାଜ ଆର୍ଟିକଲ କେତେ ନା 243 ଏ ରୁ, 243 ଏ ରୁ 243 ଓ। ଓକେ, ଏଟା ହଉଛି 73rd Amendment Act 1992। ଏଥିରେ କେତୋଟି ଆଇଟମ୍ସ ରହିବ? 29। ଓକେ, ତାପରେ ହେଲା 12th schedule. 12th schedule ହଉଛି 74th amendment act, ଯୋଉଟା କି ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ଆର୍ଟିକଲ କେତେ ନା 243 ପି ରୁ ଜେଡ୍। ଆଇଟମ କେତେ? 18। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ ଆଇଟମ ଗୁଡା। Who is known as Indian Bismarck? କିଏ ନା ମହାନ ବ୍ୟକ୍ତି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ଟାଇଟଲ କିଏ ଦେଇଥିଲେ? ବାରଦୋଳି ମୁଭମେଣ୍ଟ ରେ ମହିଳା ମାନେ, ଓମେନ ମାନେ ଦେଇଥିଲେ। ଓକେ, ତାଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ 1931 କରାଚି ସେସନ। କରାଚି ସେସନରେ ସେ ଆଇଏନସି ପ୍ରେସିଡେଣ୍ଟ ଥିଲେ। ସେଥିରେ କଣ ପାସ୍ ହେଇଥିଲା? Fundamental rights resolution. Okay, fundamental rights resolution pass ହେଇଥିଲା କରାଚି ସେସନ। ଓକେ, ଆଉ ମହାତ୍ମା ଗାନ୍ଧୀଙ୍କର ତ କହିଲେ ତ ସରିବନି, ବହୁତ ସାରା ଜିନିଷ ଅଛି ମହାତ୍ମା ଗାନ୍ଧୀଙ୍କ ଉପରେ। କେବେ 1915ରୁ ଆସିଲେ, 1917ରେ ଫାଷ୍ଟ ସତ୍ୟାଗ୍ରହ, 1918ରେ ଖେଡ଼ା, 1918ରେ ତାଙ୍କର ହଉଛି ଅହମ୍ମଦାବାଦ ମିଷ୍ଟେକ୍, 1920 ହଉଛି ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟ। 1924ଟାକୁ ଖାଲି ମନେ ରଖିଥାନ୍ତୁ କଣ ନା ବେଲାଗାମ ସେସନ। 1924 ହଉଛି ବେଲାଗାମ ସେସନରେ INC first and last time ପାଇଁ। 1931ରେ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେଇଥିଲେ, ଗୋଟିଏ ମାତ୍ର ରାଉଣ୍ଡ ଟେବୁଲ କନଫରେନ୍ସ 1931ରେ। ଗାନ୍ଧୀ ଇରୱିନ ମଧ୍ୟ ପାକ୍ଟ କରିଥିଲେ 1932। ବହୁତ ସାରା ଜିନିଷ ଅଛି। ଓକେ, ପୁନା ପ୍ୟାକ୍ଟ 1932, 1942, ବହୁତ ସାରା ଅଛି, ସାଡକୁ ଯାଇ ହଉନି। Okay, what are the strength of the bench of Supreme Court? ବହୁତ ବଢିଆ କ୍ୱେଶ୍ଚିନ୍ଟା। ଓକେ, ପାଞ୍ଚ ଜଣିଆ ବେଞ୍ଚ ବସିଥିଲା ସାୟରା ବାନୁ କେସ୍। ଓକେ, ସାୟରା ବାନୁ କେସ୍ 1917। ମୁଁ ନେଇ ଆସିବି ଜଜମେଣ୍ଟ ଉପରେ ଗୋଟେ ଭିଡିଓ ନେଇ ଆସିବି, ଯୋଉଟା ସବୁ ଇମ୍ପୋର୍ଟାଣ୍ଟ ଜଜମେଣ୍ଟ। ଓକେ, ଆପଣଙ୍କର ପ୍ରିଲିମ୍ସ ଯେତେବେଳେ ଡିସ୍କସ୍ କରିଥିଲି 40ଟା କ୍ୱେଶ୍ଚିନ୍, ସେଥିରେ ମଧ୍ୟ ମୁଁ କହିଛି କେତେଟା କ୍ୱେଶ୍ଚିନ୍ ଆପଣଙ୍କର ଗୋଲକନାଥ କେସ୍ 1967 ହଉ, ଓକେ, ଆପଣଙ୍କର କେଶବାନନ୍ଦ ଭାରତୀ କେସ୍ ହଉ 1973 ହଉ, ଏଥିରେ ଡିକ୍ଲେୟାର କଲା ଫଣ୍ଡାମେଣ୍ଟାଲ ରାଇଟ୍ସ କଣ ଆମେ ଆମେଣ୍ଡମେଣ୍ଟ କରିହବନି, ଏଥିରେ କରିହବ କିନ୍ତୁ ତାର ବେସିକ ଷ୍ଟ୍ରକ୍ଚରକୁ ଯେମିତି ନ ଭାୟୋଲେଟ୍ କରାଯାଏ। Kesavananda Bharati case versus State of Kerala, 1973. Okay, IR Coelho case. IR Coelho ଯେମିତି କହିଲି ଏବେ ନାଇନ୍ଥ ସିଡ୍ୟୁଲ। ନାଇନ୍ଥ ସିଡ୍ୟୁଲ ମାନେ କ'ଣ? ନାଇନ୍ଥ ସିଡ୍ୟୁଲରେ ସେଇଗୁଡ଼ା ରହିବ ଯୋଉଗୁଡ଼ାକୁ ଜୁଡିସିଆରୀ ରିଭ୍ୟୁ କରିହବ ନାହିଁ। ଓକେ, ଅନ୍ଟିଲ୍ 1973, 1973 ଯାଏଁ ଏଇଟା ଥିଲା। ତାପରେ 1973 ପରେ ନାଇନ୍ଥ ସିଡ୍ୟୁଲରେ ବି ଯିଏ ରହିବ ତାକୁ ଆମେ କ'ଣ ଜୁଡିସିଆରୀ ରିଭ୍ୟୁରେ ଆଣିପାରିବା। ସେଇ କେସ୍ କହୁଛି IR Coelho case, IR Coelho case versus State of Tamil Nadu, 2007. ଏଥିରେ କ'ଣ କହିଲା? ଏଥିରେ କହିଲା କି ହଁ, ଜୁଡିସିଆଲ ରିଭ୍ୟୁ କରିହବ। ନାଇନ୍ଥ ସିଡ୍ୟୁଲରେ ଯାହା ଅଛି ତାକୁ ଆମେ ଜୁଡିସିଆଲ ରିଭ୍ୟୁ କରିହବ। ତ ସେଥିପାଇଁ ଆଇଆର୍ କୋଏଲୋ କେସ୍କୁ କୁହାଯାଏ କ'ଣ? Ninth schedule case. ପଢେଇଛି ଆକୁ, ସେ ଯୋଉ ଫାଷ୍ଟ 40ଟା କ୍ୱେଶ୍ଚିନ୍ ଡିସ୍କସନ କରିଥିଲି ସେଟା ପଢେଇଥିଲି। The unit of which quantity is taken from Ohm's law? କୋଉଟା? Resistance. Capacitance farad, electric current ampere, potential difference volt. ଇଏ ତ ବିମ୍ବିସାର। ବିମ୍ବିସାର ହଉଛି କାହାର? ହରିୟଙ୍କ ଡାଇନାଷ୍ଟି। ଶୁଙ୍ଗ ଡାଇନାଷ୍ଟି ହଉଛି ପୁଷ୍ୟମିତ୍ର, ପୁଷ୍ୟମିତ୍ର ଡାଇନାଷ୍ଟି। ଓକେ, ନନ୍ଦ ହଉଛନ୍ତି କି? ମହାପଦ୍ମ ନନ୍ଦ, ମହାପଦ୍ମ। ଲାଷ୍ଟ ରୁଲର କିଏ ଥିଲେ? ଧନନନ୍ଦ। ଧନନନ୍ଦକୁ ହତ୍ୟା କରି ମୌର୍ଯ୍ୟ ଡାଇନାଷ୍ଟି ପ୍ରତିଷ୍ଠା କଲେ କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କାହା ସହିତ? ଚାଣକ୍ୟ। ଓକେ, କବି ସମ୍ରାଟ କିଏ ଆମର? ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ। ଗୋପବନ୍ଧୁ ଦାସକୁ କଣ କୁହାଯାଏ? ଉତ୍କଳମଣି, ଉତ୍କଳର ଜୁଏଲ, ଉତ୍କଳମଣି। Which the new name of Rajpath? Rajpath କିଏ ନା କର୍ତ୍ତବ୍ୟ ପଥ। ବହୁତ ସାରା ତ ନାଁ ଚେଞ୍ଜ ହେଇଯାଇଛି, ଜାଣିଥିବେ। ଦେନ୍ ଆପଣଙ୍କର ଅମୃତ ଉଦ୍ୟାନ ହେଇଯାଇଛି ମୋଗଲ ଗାର୍ଡେନ। ମୋଗଲ ଗାର୍ଡେନ କଣ ହେଇଛି ଏଇଟା? ଅମୃତ ଉଦ୍ୟାନ। କରେଣ୍ଟ ଆଫେୟାର କ୍ଲାସ ଯଦି ଦେଖୁଥିବେ ତାହେଲେ ଜାଣିଥିବେ। ମୁନ୍ ଲାଇଟିଂ, ମୁନ୍ ଲାଇଟିଂ ହଉଛି କଣ? ଏଇଟା ଗୋଟେ ଏମ୍ପ୍ଲୟମେଣ୍ଟ ସହିତ associate. Which company was awarded the Bangalore Mysore Expressway? ଏଟା ହଉଛି ଦିଲ୍ଲୀପ ବିଲ୍ଡକନ। ଏଟା ମାର୍ଚ୍ଚ ମାସର ଏଟା ନ୍ୟୁଜଟା। ଓକେ, ଏ କ୍ୱେଶ୍ଚିନ୍ ଯଦି ଜାଣୁଛନ୍ତି କରନ୍ତୁ, ନହେଲେ ଛାଡ଼ନ୍ତୁ ଆକୁ, ଏଟା ଭୁଲ ହେଇଯିବ କ୍ୱେଶ୍ଚିନ୍, ଆଉ ପୁରା ଡେପ୍ଥ ପକେଇଛି। Which is the new location of the Uttarakhand High Court? ସେଟା ହଉଛି କୋଉଟା? ହାଲଦୁଆନୀ। ଏଟା ହଉଛି ହାଲଦୁଆନୀ। ଏଟା ହଉଛି ଉତ୍ତରାଖଣ୍ଡର କଣ କହିଥିଲି? First NEP, primary education. Then ଆପଣଙ୍କର ଲିକ୍ୱିଡ ମିରର ଟେଲିସ୍କୋପ। ଏ ଦିଟାକୁ ଜମାରୁ ଭୁଲନ୍ତୁ ନାହିଁ, ଏଟା ସବୁବେଳେ ପଡୁଛି, liquid mirror telescope. Okay. Which union ministry awards the national corporate? ଏଟା ହଉଛି Ministry of Corporate Affairs, option B. Panchayat Raj ଦିବସ କିଏ? 5th March. କାହିଁକି ନା ଆମର ବିଜୁ ବାବୁଙ୍କର ଜନ୍ମଦିନ, ବିଜୁ ପଟ୍ଟନାୟକଙ୍କର ତାଙ୍କର birthday. Road Transport and Highway Ministry announce to scrap all government vehicles. ଆମେ ଯେଉଁମାନେ ଗାଡ଼ି ଚଲାଉଥିବେ ସେମାନେ ନିହାତି ଜାଣିଥିବେ, 15 ବର୍ଷ ହେଲା ପରେ କ'ଣ ହୁଏ? ଗାଡ଼ି ସବୁ ରେଜିଷ୍ଟ୍ରେସନ ଖତମ ହୋଇଯାଏ, ଆଉ ଥରେ ରେଜିଷ୍ଟ୍ରେସନ କରାଯାଏ। ତ ଅବଭିୟସଲି ଏଠୁ ଜାଣି ହବ। Who is known as father of Odia nationalism? Lachhma, 6 ମାଣ 8 ଗୁଣ୍ଠ କିଏ? ଫକୀରମୋହନ ସେନାପତି। ମଧୁସୂଦନ ଦାସ, ମଧୁସୂଦନ ଦାସ ହେଲେ ଆମର କଣ? ଉତ୍କଳ ଗୌରବ, ଉତ୍କଳ ଗୌରବ। ଓକେ, ଗୋପବନ୍ଧୁ ଦାସ ଉତ୍କଳମଣି। ବଟର, ବଟର ହଉଛି ଫ୍ୟାଟ ଡିସ୍ପର୍ସ ଇନ୍ ମିଲ୍କ। କୋଉ ଫୋର୍ସ ଏଟା? ଏଟା ହଉଛି ଆପଣଙ୍କର କୋଉ force? Centrifugal, centrifugal force. 20 degree Celsius କେମିତି କରିବେ? 20 ଡିଗ୍ରୀ, 20 ଗୁଣନ 9 ବିଭକ୍ତକ 5 ଯୁକ୍ତ 32 କେତେ ହେଲା? 5 ଚଉ 20, 9 ଚଉ 36, 32 କେତେ ହେଲା? 68, option B. Which among the following is the first Odia daily newspaper? କୋଉଟା? ଉତ୍କଳ ଦୀପିକା, ଉତ୍କଳ ଦୀପିକା, ଏଟା ମନେ ରଖନ୍ତୁ। ଓକେ, ଆମର ସମାଜ କେବେ ପବ୍ଲିଶ ହେଇଥିଲା? 1919ରେ। ଓକେ, ସେତେବେଳେ ତାର ନାଁ ସମାଜ ନଥିଲା, ତାର ନାଁ ଥିଲା କଣ? ସତ୍ୟବାଦୀ, ସତ୍ୟବାଦୀ। ଓକେ, 1928ରେ ସେ ପବ୍ଲିଶ ହେଲା ସମାଜ ନାଁରେ, ସମାଜ। ଓକେ, ମନେ ରଖନ୍ତୁ। ଆଜି ପଚାର ଫାଷ୍ଟ ନୋଭେଲ ଓଡ଼ିଆର କିଏ? ସୌଦାମିନୀ। First novel Odia, first novel complete ହେଇନଥିଲା ନୋଭେଲ, କିନ୍ତୁ ଫାଷ୍ଟ ନୋଭେଲ ଯଦି ପଚାରେ ସେଟା ହଉଛି ଆପଣଙ୍କର କିଏ ନା ସୌଦାମିନୀ। ଓକେ, ମନେ ରଖନ୍ତୁ। Which international adjudication forum recently issued arrest warrant? ଏଇ କ୍ୱେଶ୍ଚିନଟା ଯଦି ଆପଣ ଦେଖିଥିବେ ଷ୍ଟେନୋଗ୍ରାଫର ଆନାଲିସିସ୍, ପୁରା ଡାଇରେକ୍ଟ କ୍ୱେଶ୍ଚିନ୍। ସେଥିରେ ପଚାରିଛି ଆଇସିଜେ କାହାକୁ ଆରେଷ୍ଟ ୱାରେଣ୍ଟ ଜାରି କରିଛି? ଭ୍ଲାଦିମିର ପୁଟିନ। ଓକେ, ଏଥିରେ ପଚାରିଲା ଭ୍ଲାଦିମିର ପୁଟିନ କିଏ ଜାରି କରିଛି? ଆଇସିଜେ। ହେଡକ୍ୱାର୍ଟର କୋଉଠି? ନେଦରଲ୍ୟାଣ୍ଡର ଦ ହେଗ୍। ଦ ହେଗ୍ରେ। କେତେ ଜଣ ମେମ୍ବର ରହିବେ ଜଜ୍? 15 ଜଣ। ଟର୍ମ କେତେ ବର୍ଷ? 9 ବର୍ଷ। ଇଏ ୟୁଏନ୍ ଗୋଟେ ପ୍ରିନ୍ସିପାଲ ପାର୍ଟ। ଓକେ, ଛଅଟାରୁ ଗୋଟେ। Which Portuguese introduced the blue water policy? Blue water policy ଏଇଟାକୁ ଆମେ ଡିସ୍କସ୍ କରିଥିଲେ କୋଉଠି ନା ଟିଚର ଜବରେ। ଓକେ, ଏ କ୍ୱେଶ୍ଚିନ୍ ଆସିଥିଲା। କିଏ? ଫ୍ରାନ୍ସିସ୍କୋ ଡେ ଆଲମେଡା। ଇଏ କ'ଣ କରିଥିଲେ? ନାଭି, ବ୍ଲୁ ୱାଟର ପଲିସି। ସେଟା ଉଲ୍ଟେଇକି ପଚାରିଥିଲା, ମାନେ ନାଭି ସିଷ୍ଟମକୁ କିଏ ଅଧିକ ଇମ୍ପୋର୍ଟାନ୍ସ ଦେଇଥିଲା? ନାଭି ଫର୍ଟ ବଦଳରେ ସେ କହିଲା ନାଇଁ, ମୁଁ ନାଭି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବି। ଫ୍ରାନ୍ସିସ୍କୋ ଡେ ଆଲମେଡା ଫାଷ୍ଟ ଗଭର୍ଣ୍ଣର କାହାର? ପର୍ତ୍ତୁଗିଜର, 1905ରେ। କିଏ? ଫ୍ରାନ୍ସିସ୍କୋ ଡେ ଆଲମେଡା। ତ ଗୋଆକୁ କ୍ୟାପଚର କେବେ କଲେ? 1510ରେ ଗୋଆ କ୍ୟାପଚର। ଓକେ, ଲିବରାଲାଇଜ କେବେ କଲେ? ଆମର 1961ରେ ଗୋଆ ଲିବରାଲାଇଜେସନ ଫ୍ରମ୍ ପର୍ତ୍ତୁଗିଜ ଗୋଆ। ଓକେ, 1961ରେ କୋଉ ଅପରେସନ? ଅପରେସନ ବିଜୟ। ମନେ ରଖନ୍ତୁ, କୋଶ୍ଚିନ୍ ଇଏ ନୁହଁ, କୋଶ୍ଚିନ୍ ହଉଛି ଗୋଆର କେବେ ଷ୍ଟେଟହୁଡ ପାଇଲା, ଇଏ ହଉଛି question. 56th Amendment Act 1987, very very important. Okay, Goa statehood ପାଇଲା, ମନେ ରଖନ୍ତୁ। ଗୋଆରେ ଗୋଟେ ମାତ୍ର ୟୁନିଫର୍ମ ସିଭିଲ କୋଡ ଲାଗିଛି। ଅଛି କୋଶ୍ଚିନ୍ ଅଛି ୟୁନିଫର୍ମ ସିଭିଲ କୋଡ ଦେଖିବି। First successful nuclear bomb test କୋଉଟା ଆପଣଙ୍କର? ସ୍ମାଇଲିଂ ବୁଦ୍ଧ, 1974। ଏଇଟା ହେଇଥିଲା ଇନ୍ଦିରା ଗାନ୍ଧୀଙ୍କ ଟାଇମରେ। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ନାଁ କଣ ଦିଆଯାଇଥିଲା? ହାପି। ନାଁ ଦିଆହେଇଥିଲା ହାପି କ୍ରିଷ୍ଣା। ଓକେ, ସ୍ମାଇଲିଂ ବୁଦ୍ଧ, ତା ନାଁ ଦିଆଯାଇଥିଲା ଅପରେସନ ହାପି କ୍ରିଷ୍ଣା। ପୋଖରନ 2, ଏଇଟା ହଉଛି ପୋଖରନ 1, ଏଇଟା ହଉଛି ପୋଖରନ 2, ଏଇଟା ହଉଛି ଆପଣଙ୍କର 1998। ଏଇଟା ଅପରେସନ କଣ? ଅପରେସନ ଶକ୍ତି, ଅପରେସନ ଶକ୍ତି। ଓକେ, ବୁଝିଗଲା? ମନେ ରଖନ୍ତୁ। Which article of the Indian Constitution empowers the High Courts? High Courts 231 article କହିଛି, ଏବେ କହିଛି ବୋଧେ ଦିଟା ହାଇକୋର୍ଟ, ମାନେ ଗୋଟା ହାଇକୋର୍ଟ ଦିଟା ଷ୍ଟେଟର ହାଇକୋର୍ଟ ହେଇପାରିବ, article 231। Okay, Seventh Amendment Act 1956। ଆଚ୍ଛା, ଇଏ ପଚାରିଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ରିଟ୍ସ ପଚାରିଥିଲା। କେତେଟା ରିଟ୍ସ ଅଛି? ପାଞ୍ଚଟା ରିଟ୍ସ ଅଛି। ଯୋଉ ପିଲାମାନେ ନୂଆ ଆସିଛନ୍ତି ସେମାନଙ୍କୁ କହି ରଖୁଛି, ଭିଡ଼ିଓ ଦେଇଛି, ରିଟ୍ସ ଭିଡ଼ିଓ ଦେଖି ନିଅନ୍ତୁ, କ୍ଲିୟର ହେଇଯିବେ ରିଟ୍ସ ପୁରା। ଓକେ, ଆର୍ଟିକଲ କେତେ? 226। ସୁପ୍ରିମକୋର୍ଟ ଯଦି ପଚାରେ ରିଟ୍ସ କେତେ ଆର୍ଟିକଲ? 32, article 32। Which is the largest district of Odisha by area? ବହୁତ ବଡ଼ କଷ୍ଟ କ୍ୱେଶ୍ଚିନ୍ ଗୋଟେ ପଚାରି ଦେଇଛି, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ତାହେଲେ କିଏ ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ନା ମୟୂରଭଞ୍ଜ। ମୟୂରଭଞ୍ଜ, କୋରାପୁଟ ନୁହଁ, ସାଡକୁ ପଳଉଛି ତୀର ଚିହ୍ନଟା, ମୟୂରଭଞ୍ଜ। ଛୋଟ ଡିଷ୍ଟ୍ରିକ୍ଟ କିଏ? ଛୋଟ ଡିଷ୍ଟ୍ରିକ୍ଟ ଜେସପୁର, ଜେସପୁର। ଓକେ, ଜଗତସିଂହପୁର। ତାକୁ କୋଉ କ୍ଷେତ୍ର କୁହାଯାଏ ଜଗତସିଂହପୁର? କମେଣ୍ଟ କଲେ, ଜଗତସିଂହପୁର କୋଉ କ୍ଷେତ୍ର ବୋଲି କୁହାଯାଏ? ଜଗତସିଂହପୁର ପିଲା ଯଦି କିଏ ଥିବେ ତାହେଲେ ତ ନିହାତି ଜାଣିବା ଦରକାର। Which article of the Indian Constitution's Uniform Civil Code? କେତେ ଥର କହିଛି, ଏ କୋଶ୍ଚିନ୍ ଆସିବ ହିଁ ଆସିବ, ଏବେ କଣ ଆଗକୁ ବି ଆସିବ, ଆପଣଙ୍କର ସିଜିଏଲ ପ୍ରିଲିମରେ ଆସିକି ଅଛି। Okay, Uniform Civil Code article 44, ଏଟା ହଉଛି ଡିପିଏସପି ଅଣ୍ଡରରେ ଯାଉଛି। ଓକେ, ଆର୍ଟିକଲ 44 ହଉ, 45 ହଉ, 45 କଣ କହୁଛି? Free education, free education, article 45 important. ଇଏ ବି ସେଇ ଲିବରାଲ ପ୍ରିନ୍ସିପଲ, ଇଏ ବି ଲିବରାଲ ପ୍ରିନ୍ସିପଲ। 47 କଣ କହୁଛି? 47 ହଉଛି ଆଲକୋହଲ ବ୍ୟାନ୍, ଆଲକୋହଲ ବ୍ୟାନ୍, ଏଇଟା ହଉଛି ଗାନ୍ଧିଆନ ପ୍ରିନ୍ସିପଲ। 48, 48 କଣ କହୁଛି ଆପଣଙ୍କର? 48 ହଉଛି ଯୋଉଟା କି protection of wild life, slaughtering ban। ଏଇଟା ସ୍ଲଟର, ସ୍ଲଟର ମାନେ ଯୋଉ ଗୋରୁ ଗାଈ ଛେଳି ମାନଙ୍କୁ ଯୋଉ କାଟୁଛନ୍ତି, slaughtering ban. Okay, 49, 49 ହଉଛି କଣ କରିବେ? ପ୍ରୋଟେକ୍ସନ କରିବେ ହେରିଟେଜ ସାଇଟ୍କୁ, protection of heritage site. Okay, 49 ଗଲା। 50, 50 ହଉଛି ଜୁଡିସିଆରୀ ଏକ୍ଜିକ୍ୟୁଟିଭ ଅଲଗା, separate, judiciary separate from executive. ତାପରେ 51, 51 ହଉଛି କଣ? ଇଣ୍ଟରନ୍ୟାସନାଲ ପିସ୍। ଇଏ ପୁରା ମୁହଁରେ ରହିବା କଥା। ଓକେ, 40 panchayat election, 43 cottage industry, 46 ହଉଛି ଆପଣଙ୍କର କଣ? ଏସସି ଏସଟି ମାନଙ୍କର ଇମ୍ପ୍ରୋଭାଇଜେସନ, ସେଗୁଡ଼ା ହଉଛି ଗାନ୍ଧିଆନ ପ୍ରିନ୍ସିପଲ। 40, 43, 46 ଏଗୁଡ଼ା ସବୁ। ଓକେ, 47 ଆଲକୋହଲ ବ୍ୟାନ୍, ଏଗୁଡ଼ା ଗାନ୍ଧିଆନ ପ୍ରିନ୍ସିପଲ। ଇଏ ସବୁ ମୁହଁରେ ରହିବା ଦରକାର। ଓକେ, ଯେଉଁମାନେ ରେଗୁଲାର ଦେଖୁଛନ୍ତି ସେମାନେ ତ ନିହାତି ୟାକୁ ମନେ ରଖିଥିବେ, ଯଦି ନ ରଖିଛନ୍ତି ଆପଣ ମନେ ରଖନ୍ତୁ। ଓକେ, ବାରମ୍ବାର ରିଭିଜନ କରୁଛି ଗାନ୍ଧିଆନ ପ୍ରିନ୍ସିପଲ ଆଉ ଏଇସବୁ 48, 49, 50, 51। Which song from the movie RRR? ବହୁତ ସହଜ, କିଏ? ନାଟୁ ନାଟୁ। ଆଉ ଗୋଟେ ଆମର ଜିତିଲା ଇଣ୍ଡିଆରୁ କିଏ? ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସ। ଦିଟା ତ କମନ, ମନେ ରହିଯିବ। ବେଷ୍ଟ ପିକ୍ଚର କିଏ? Everything Everywhere All at Once, Everything Everywhere All at Once. Okay, R heroine କିଏ? ସେ ମୁଭିର ତ ଖାଲି ଟ୍ରେଲର ଦେଖିଛି, ମୁଭି ତ ଦେଖିନି ମୁଁ। ତ ମାଇକେଲ you, ଇଏ ହଉଛି କ'ଣ ନା ବେଷ୍ଟ ଆକ୍ଟ୍ରେସ୍, ଇଏ ପାଇଲା ବେଷ୍ଟ ଆକ୍ଟ୍ରେସ୍। ଆଉ ଦ ହ୍ୱେଲ୍ ପାଇଁ ବ୍ରେଣ୍ଡେନ୍ ଫ୍ରେଜର, ଦ ହ୍ୱେଲ୍ ପିକ୍ଚର ପାଇଁ କିଏ? ବ୍ରେଣ୍ଡେନ୍ ଫ୍ରେଜର, ଇଏ ପାଇଲା best actor. Okay, best actor, clear. Ozempic, which was seen in the news? ଏଟା ହଉଛି ଡାଇବେଟିସ୍ ପାଇଁ ଗୋଟେ ଇଞ୍ଜେକ୍ସନ ବାହାରିଛି Ozempic. RBI recently signed MOU with which country? ଏଟା ହଉଛି ଆପଣଙ୍କର UAE। କାରାକାସ ହଉଛି, ମୁଁ ଯେବେ ବି ଭେନେଜୁଏଲା ଆସିବ କରେଣ୍ଟ ଆଫେୟାର ହଉ କୌଣସି ବି ଜିକେ ରେ ହଉ, ମୁଁ ସାଙ୍ଗେ ସାଙ୍ଗେ କୁହେ ତା କ୍ୟାପିଟାଲ ହଉଛି କାରାକାସ। ଓକେ, ମନେ ରଖନ୍ତୁ, ଏଟା ବହୁତ ଇମ୍ପୋର୍ଟାଣ୍ଟ, ଭେନେଜୁଏଲା। ଦେନ୍ ଇରାନ କଣ? ତେହେରାନ। Argentina Buenos Aires। Moldova capital କଣ? ମତେ କମେଣ୍ଟ କରନ୍ତୁ, ଦିଟା କ୍ୱେଶ୍ଚିନ୍ ଦେଲି, ମତେ କମେଣ୍ଟ କରନ୍ତୁ ମାଲଡୋଭା କ୍ୟାପିଟାଲ। ଓକେ, ସୋ ଇଏ ଥିଲା ଜିକେ ସେକ୍ସନ। ଭିଡ଼ିଓ କେମିତି ଲାଗିଲା ମତେ ନିହାତି ଭାବରେ ଫିଡବ୍ୟାକ୍ ଦିଅନ୍ତୁ। ଯୋଉ ପିଲାମାନେ ନୂଆ ଆସିଛନ୍ତି, ଯଦି ଆପଣଙ୍କୁ ଆନାଲିସିସ୍ ଭଲ ଲାଗିଲା, ପାଠ ପଢା ଭଲ ଲାଗିଲା, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ନହେଲେ ଡିସଲାଇକ୍ ମାରିକି ଯାଇପାରିବେ, କିଛି ଅସୁବିଧା ନାହିଁ। ତ ଫିଡବ୍ୟାକ୍ ମତେ ନିହାତି ଦେବେ, କେମିତି ଭଲ ଲାଗିଲା, ଖରାପ ଲାଗିଲା। Thank you for watching, stay keep, thank you.